କୋଇଡ଼ାରୁ ନାବାଳକ ଶିଶୁ ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବସ୍ଷ୍ଟାଣ୍ଡଠାରୁ କୋଇଡ଼ା ପୋଲିସ ୯ଟି ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛି। ଉଦ୍ଧାର ପରେ ପ୍ରତି ଶିଶୁଙ୍କୁ ନିଜ ନିଜ ଘରକୁ ପଠାଇ ଦିଆଯାଇଛି। ଚାଲାଣକାରୀ ଅଭିଯୁକ୍ତର କୌଣସି ସୂଚନା ମିଳିନାହିଁ। କୋଇଡ଼ା ବ୍ଲକ ପାଟମୁଣ୍ଡା ପଞ୍ଚାୟତର ବିଭିନ୍ନ ଗ୍ରାମରୁ ୮ ଜଣ ଶିଶୁ ଓ କେନ୍ଦୁଝର ଜିଲ୍ଲାର ଗୁଆଲି ଅଞ୍ଚଳର ଜଣେ ଶିଶୁ, ଯାହାଙ୍କ ବୟସ ୧୪ରୁ ୧୭ ବର୍ଷ ମଧ୍ୟରେ ହେବ। ଏମାନେ କୋଇଡ଼ା ବସ୍ଷ୍ଟାଣ୍ଡରୁ ବସ୍ ଯୋଗେ ଭୁବନେଶ୍ୱର ଯାଇ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଇଥାନ୍ତେ। ଶିଶୁମାନଙ୍କୁ ପ୍ରଥମେ ବସ୍ଷ୍ଟାଣ୍ଡରେ ବୁଲୁଥିବା ଦେଖି ଲୋକେ ଏକ ସ୍ୱେଚ୍ଛାସେବୀ ସଂଗଠନକୁ ଖବର ଦେଇଥିଲେ। କୋଇଡ଼ା ପୋଲିସ ବସ୍ଷ୍ଟାଣ୍ଡରେ ପହଞ୍ଚି ପଚରାଉଚରା କରିବା ପରେ ସମସ୍ତ ଘଟଣା ସାମ୍ନାକୁ ଆସିଥିଲା। କେହି ଜଣେ ଶ୍ରମିକ ଦଲାଲ ଭୁବନେଶ୍ୱରରୁ ରୀତିମତ ଫୋନ୍ ଯୋଗେ କୋଇଡ଼ା ଅଞ୍ଚଳରୁ ଶିଶୁମାନଙ୍କୁ ନେଇ ଦାଦନ ନିମନ୍ତେ ବାହାର ରାଜ୍ୟକୁ ପଠାଉଥିଲା, ଯାହାର ସୂଚନା କୋଇଡ଼ା ପୋଲିସ ଜାଣିବାକୁ ପାଇଛି। ଘଟଣାସ୍ଥଳରେ ସ୍ଥାନୀୟ ସିଡିପିଓ ମିନତୀ ମହାପାତ୍ର ପହଞ୍ଚି ଶିଶୁମାନଙ୍କ ବିଷୟରେ ପଚରାଉଚରା କରିବା ପରେ ସ୍ଥାନୀୟ ପୋଲିସ ସହିତ ଆଲୋଚନା କରିଥିଲେ। ଉଦ୍ଧାର ୯ ଜଣ ଶିଶୁଙ୍କୁ କୋଇଡ଼ା ପୋଲିସ ସହାୟତାରେ ଘରେ ଛଡ଼ାଯାଇଛି। ଦାଦନ ଦଲାଲଙ୍କ ଟାର୍ଗେଟରେ କୋଇଡ଼ା ନିରୀହ ଆଦିବାସୀ ଶିଶୁ ଏବେ ବଳି ପଡ଼ିବାକୁ ଯାଉଛନ୍ତି। ପୋଲିସ ତଦନ୍ତ କରି ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବାକୁ କୋଇଡ଼ାବାସୀଙ୍କ ପକ୍ଷରୁ ଅନୁରୋଧ କରାଯାଇଛି।
ବିଜୟ ମୁଣ୍ଡା।
କୁଆଡ଼େ ଯାଉଛ? ତମ ବୟସ କେତେ? କୁଆଡ଼େ ଯାଉଛ ଆଜି ଦେଖିଲୁ ଆମେ?
ହଁ, ଭୁବନେଶ୍ୱର ଯାଉଛନ୍ ସୁରତ।
କାମ କ'ଣ କରିବ ଏଠି?
ଘର କାମ।
ଘର କାମ କରିବ? ହଉ। ଏଠି କ'ଣ କାମ ମିଳିଲାନି କି?
ଆମର ଘର କାମ ନାଇଁ କରକେ ଆଉ।
ସେଠି ଯାଇ କାମ କରିବ? ଆଉ କେଉଁ କ୍ଲାସ୍ରେ ପଢ଼ୁଥିଲ?
ଅଷ୍ଟମ।
ଅଷ୍ଟମରେ ପଢ଼ୁଥିଲ? ଘରେ କ'ଣ ଅସୁବିଧା?
ଅସୁବିଧା କଲେ ସବେ ଜ୍ୱର ହଉଛନ୍ ଆଉ।
କିଏ ଡାକିଛି କିଏ?
ନାମ ତ ଜାଣି ଜଣେ ପିଲାମାନେ କହିନେ ଚାଲ ଯିବା କାମ କରକେ ଯିବା କହିନେ ବଡ଼ି।
ଟେନ୍ସାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ସ୍ୱସାର ଟିଭି। ଏହିପରି ନୂଆ ନୂଆ ଖବର ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରିଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ।